ଶିକ୍ଷୟିତ୍ରୀ। ତ କରପ୍ସନ୍ ଉପରେ, ଦୁର୍ନୀତି ଉପରେ ମୁଁ ଗୋଟେ ଜିନିଷ କହିବି। Though we are the part of the women's institute in Odisha. So we always try to, if there is a saying like, if a woman can be educated, a family can be educated. Ultimately, the society will be educated. That's why, as we are observing the Vigilance Week to commit to the nation, as a commit to the nation to ban the corruption, we should be commit to the nation as a part of the institute. If a women cannot support the corruption, if a women will not be corrupted, the family cannot be corrupted. Ultimately, the society will not be corrupted. Thank you.
Thank you.
HSCରୁ ଆସିଅଛି +2 ଫାର୍ଷ୍ଟ ଇୟର୍।
ଦେଖନ୍ତୁ, ଆଜି ହେଉଛି ଦୁର୍ନୀତି ସପ୍ତାହ, ଯେଉଁ ନିବାରଣ ସପ୍ତାହ, ସେ କ୍ଷେତ୍ରରେ ଆପଣଙ୍କର ମତ କ'ଣ ରହିବ?
ଏଇଟା ହେଉଛି ଦୁର୍ନୀତି ନିବାରଣ ସପ୍ତାହ, ଯାହାକି ଓଡ଼ିଶାରେ ପ୍ରତିବର୍ଷ ପାଳନ କରାଯାଉଛି। ଏହି ସପ୍ତାହ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସମାଜରୁ ଦୁର୍ନୀତିକୁ କିପରି ଦୂର କରିହେବ। ବର୍ତ୍ତମାନ ସମାଜରେ ଦୁର୍ନୀତି ସମାଜକୁ କଳୁଷିତ କରିଦେଉଛି, ଯାହା ଲୋକମାନଙ୍କର ଅଶେଷ କ୍ଷତି ସାଧନ କରୁଛି, ଦେଶର ଉନ୍ନତିକୁ ଆଗେଇବାକୁ ଦେଇପାରୁନାହିଁ। ତେଣୁ ଓଡ଼ିଶା ସରକାର ପ୍ରତିବର୍ଷ ଏହି ଦୁର୍ନୀତି ସପ୍ତାହକୁ ପାଳନ କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଉଛନ୍ତି, ଯାହାଫଳରେ ଲୋକମାନେ ସଚେତନ ହେଲେ ଦେଶର ଉନ୍ନତି ହେବ।
ଆଚ୍ଛା, ଦେଖନ୍ତୁ, ଇଏ ବାବଦରେ ଆପଣ ରାଜ୍ୟବାସୀଙ୍କୁ ଆଉ ବିଶେଷ କରି ଯେଉଁମାନେ ଦୁର୍ନୀତି, ଯେଉଁମାନେ ଲିପ୍ତ ଅଛନ୍ତି, ଆଉ ସେମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ପ୍ରଥମ କର୍ତ୍ତା ହେଉଛି ଗୋଟେ ସଚେତନ ନାଗରିକ। ଗୋଟେ ସଚେତନ ନାଗରିକ ହିଁ ଦେଶକୁ ଦୁର୍ନୀତିରୁ ମୁକ୍ତ କରିବାରେ ସାହାଯ୍ୟ କରିପାରିବ। ଆମେ ପ୍ରତ୍ୟେକ ନାଗରିକ ନିଜକୁ ସଚେତନ କରିବା ଦରକାର। ପ୍ରଥମେ ଆମେ ନିଜେ ସଚେତନ ହେଲେ ଲୋକମାନଙ୍କୁ ସଚେତନ କରାଇପାରିବା, ଯାହାଫଳରେ ଦୁର୍ନୀତି ନିବାରଣ ସମ୍ଭବ ହୋଇପାରିବ।
ଦେଖନ୍ତୁ, ଏ ବାବଦରେ ସରକାର ବା ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସ୍ୱଚ୍ଛତା ଏବଂ ସ୍ୱଚ୍ଛତା ପାଇଁ ବ୍ୟବସ୍ଥା କରିଛନ୍ତି, ଯେଉଁଟାକି ଦୁର୍ନୀତିକୁ ଦେଶରୁ କେମିତି ସ୍ୱଚ୍ଛ କରିହେବ ଏବଂ 5T ଯୋଜନା ଏବଂ ମୋ ସରକାର ଯୋଜନା ମଧ୍ୟରେ, 5T ଏବଂ ମୋ ସରକାର ଯୋଜନା ମାଧ୍ୟମରେ ମଧ୍ୟ ସରକାର ଆମକୁ ଏଇ ଯୋଜନା ମାଧ୍ୟମରେ ସାହାଯ୍ୟ କରିବ।
ଧନ୍ୟବାଦ। ଚଳିବ।
ରେଡ଼ି ତ ସାର୍? ଆଜି ଭିଜିଲାନ୍ସ ପକ୍ଷରୁ ଏକ ୱାକାଥନ ହେଉଛି, କ'ଣ ସାର୍ ମୁଖ୍ୟ ଉଦ୍ଦେଶ୍ୟ?
ଭିଜିଲାନ୍ସ ସପ୍ତାହ ପାଳନ ହେଉଛି 30 ଅକ୍ଟୋବର ଠାରୁ 5 ନଭେମ୍ବର ପର୍ଯ୍ୟନ୍ତ, और ସେଥିପାଇଁ ଆଜି ଏଠି ର୍ୟାଲିର ଆୟୋଜନ କରାଯାଇଛି। ସ୍ପେଶାଲି ଆମେ ବିଏମ୍ସି ତରଫରୁ କହିବେ କି ବିଏମ୍ସିରେ ବି କରପସନକୁ ରୋକିବା ପାଇଁ କେମିତି ଆମର ସିଟିଜନ୍ और ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କ ଭିତରେ और ଆଡମିନିଷ୍ଟ୍ରେସନ ଭିତରେ କେମିତି ସିଧାସଳଖ କଥାବାର୍ତ୍ତା ହେବ, ତାକୁ ନେଇକି ଆମେ କାମ କରିଛୁ। ସ୍ପେଶାଲି 5T ପ୍ରିନ୍ସିପଲରେ ଟ୍ରାନ୍ସପରେନ୍ସି ଇନସ୍ୟୁର କରିବା ପାଇଁ ଟେକ୍ନୋଲୋଜି ଏବଂ ଟାଇମ୍ ଲାଇନ୍ ସହାୟତାରେ ଆମେ କରପସନ୍ ରୋକିବା ପାଇଁ କାମ ଚାଲିଛି। ୟା ସହିତ ଏକ କମ୍ୟୁନିକେସନ୍ ଗ୍ୟାପ୍ କେମିତି କମିବ ଲୋକମାନଙ୍କ ଭିତରେ और ଆମର ଆଡମିନିଷ୍ଟ୍ରେସନ ଭିତରେ, ତ ତା ଯୋଗୁଁ ବି ଆମେ ଏ ଭ୍ରଷ୍ଟାଚାରକୁ ରୋକିବା ପାଇଁ କାମ କରିଛୁ। ୟା ସହିତ ଯେଉଁ ବି ଗ୍ରିଭାନ୍ସ ଆସୁଛି, ସ୍ପେଶାଲି ତାର ରିଅଲ୍ ଟାଇମ୍ ତାକୁ କେମିତି ସଲ୍ଭ କରାଯିବ କି ବିଭିନ୍ନ ଟାଇପ୍ର ଗ୍ରିଭାନ୍ସ ରିଡ୍ରେସଲ୍, ତାର ବି ରେଗୁଲାର ରିଭ୍ୟୁ କରିକେ ତାର ସମାଧାନ କରିବା ପାଇଁ ଆମେ କାମ କରିଛୁ। ତ ଡେଫିନେଟଲି କି 5T ପ୍ରିନ୍ସିପଲ୍ରେ ଗୋଟେ ଟ୍ରାନ୍ସପରେନ୍ସି ଯେଉଁ ଅଛି, ତାକୁ ଆଚିଭ୍ କରିବା ପାଇଁ ଏବଂ କରପସନ୍କୁ ରୋକିବା ପାଇଁ ଆମକୁ ଆଗାମୀ ଦିନରେ ବି କାମ କରିବାର ଅଛି। Thank you.